ମୁଁ ରାଜା। ମୁଁ ଆଜି କହିବି ବଡ ଭଉଣୀର ବିଆ ଦେଖିଲା ପରେ କେମିତି ଲାଗେ। ଆପଣମାନଙ୍କୁ ମୋର ଜୀବନରେ ଘଟିଥିବା ଅଭୁଲା ସ୍ମୃତିକୁ ବାଣ୍ଟିବା ପାଇଁ ଯାଉଛି। ଏଥିରେ ଆପଣମାନେ ବି ଜାଣିପାରିବେ ବଡ ଭଉଣୀ ସହ ଗେହାଗେହି ହେଲେ କେମିତି ଲାଗିଥାଏ। ମୋ ବଡ ଭଉଣୀର ନାମ ହେଉଛି ଦୀପା। ବୟସ 20, 5, 5 ହେବ ଆଉ ଦେଖିବାକୁ ବହୁତ ଗୋରା। 38 ଦୁଧକୁ 38 ଗାଣ୍ଡି କିନ୍ତୁ ଅଣ୍ଟା 28। ଏମିତି ବଡ଼ ଖୋଜିଲେ ବି ପାଇବେନି। ସେ ଘରେ ସବୁବେଳେ ଢିଲା, ମାନେ ସାର୍ଟ ଚଉଡ଼ା ପିନ୍ଧିକି ବୁଲେ ଆଉ ବେଳେବେଳେ ପିନ୍ଧିକି ବୁଲେ। ଗୋଟେ ଦିନ ଘରେ ଆମେ ସମସ୍ତେ ଲୁଚାଲୁଚି ଖେଳୁଥିଲୁ। ମୁଁ ଆସି ଖଟରେ ଲୁଚିଥାଏ। ଦିଦି ଗାଧୋଇ ସାରି ସାର୍ଟ ଚେଞ୍ଜ କରିବାକୁ ସେଇ ରୁମକୁ ଆସି ପହଞ୍ଚିଗଲା। ଦୁଆର ବନ୍ଦ କରିକି ସେ ଓଦା ଗାମୁଛା ଖଟ ଉପରକୁ ଫୋପାଡ଼ିଦେଲା। ମତେ କାଳେ ସେ ଦେଖିଦେବ ବୋଲି ମୁଁ ଖଟ ତଳେ ଲୁଚିଗଲି। ସେ ଗାଧେଇକି ଆସିକି ଗମୁଛାକୁ ଗୋଡ଼ ହାତ ଆଉ ଜଙ୍ଘ ସନ୍ଦା ସବୁ ପୋଛିଲା। ଆଉ ତାପରେ ସେ ଗୋଟେ ଗୋଡ଼କୁ ଖଟ ଉପରେ ରଖିକି ବିଆକୁ ମେଲେଇକି ବିଆରେ ଗାମୁଛାକୁ ଛପେଇ ଛପେଇ ପୋଛି ଚାଲିଲା। ମୁଁ ଖଟ ତଳୁ ତା ବିଆକୁ ଦେଖିବାକୁ ଚେଷ୍ଟା କଲି। ସେ ତା ବିଆକୁ ନଇଁକି ଦିଟା ଆଙ୍ଗୁଠିରେ ମେଲେଇକି ଗାମୁଛାରେ ଛପେଇଲା ବେଳକୁ ମୁଁ ପୁରା କ୍ଲିୟର ଦେଖିଦେଲି। ତା ବିଆକୁ ଦେଖିକି ସଙ୍ଗେ ସଙ୍ଗେ ମୋ ବାଣ୍ଡ ହେଲେ ଟିଙ୍ଗେଇ ହେଇଗଲା। ମୁଁ ଛୋଟ ପିଲା ହେଲେ ବି କଣ ହେବ, ମୋତେ 14 ବର୍ଷ ହେଲାଣି, ମୋ ବାଣ୍ଡରୁ ହେଲେ ସେତେବେଳକୁ ହଲେଇଲେ ପତଳା ପାଣି ଭଳିଆ ଲାଳ ବୋହୁଥାଏ। ସେତେବେଳକୁ ତା ବିଆରେ କିଛି ବି ବାଳ ନଥିଲା। ବୋଧେ ସିଏ କଇଁଚିରେ ସବୁ ସଙ୍ଗେ ସଙ୍ଗେ କାଟିକି ଗାଧେଇକି। ସେଥିପାଇଁ ବିଆ ସେଦିନ ବହୁତ ଚିକ୍କଣ ଦେଖାଯାଉଥିଲା। ସେହି ସମୟରେ ପୋଛାପୋଛି ହଉଥିଲା ଯେ କିଛି ପିନ୍ଧିନଥିଲା ଆଉ ଦୁଧର ଭୁଣ୍ଡି ଦିଟା ପୁରା ସିଧା ଗୋଜିଆ ହେଇକି ଆଗକୁ ବାହାରିକି ରହିଥିଲା। ମୁଁ ବହୁତ କରିକି ରହିଲି ସେଇ ରେ ଇଚ୍ଛା ହଉଥିଲା ଦୁଧକୁ ଖାଇକି କ୍ଷୀର ସବୁ ସାରିଦେବା ପାଇଁ। ତାପରେ ଆଉ ଚଡ଼ି ପିନ୍ଧିଲା ସେ, ପୁଣି ଧଳା ରଙ୍ଗର। ପୁରା ଲଙ୍ଗଳା ହେଇଥିବ ଦେଖିବା ଯାହା ଚଡ଼ି ଆଉ ଉପରଟାରେ ଦେଖିବା ସେଇଟା ଜଣା ପଡୁଥିଲା। ତାପରେ ସେ ଛୋଟ ପଉନୁଟିଟା ଚଢ଼ିରେ ଲଗେଇ ପିନ୍ଧିଲା ଆଉ ଚାଲିଗଲା ସେ ରୁମରୁ। ମୋର ସେତେବେଳକୁ ପ୍ୟାଣ୍ଟରେ ଟିକେ ହେବ ଲାଳ ବାହାରିକି ଚଢ଼ି ଓଦା ଓଦା ଲାଗୁଥିଲା। ସେ ଦୁଆର ବାହାର ପଟୁ ଖିଡ଼ିକି ଦେଇକି ଚାଲି ଯାଇଥିଲା। ମୁଁ ସେ ସମୟରେ ଅଲଣାରୁ ତାର ଆଉ ଚଡ଼ି କାଢ଼ିକି ଶୁଙ୍ଘି ଶୁଙ୍ଘି ହଲେଇବାରେ ଲାଗିଲି। ଏତିକି ବେଳେ ରିଙ୍ଗ ହେଲା ଦିଦିର। ଦିଦି ଦୌଡ଼ିକି ଆସିଲା। ମୁଁ କବାଟ କଣରେ ଥାଏ। ନେଇ ସେ ଚାଲିଗଲା ଚଟକିନା। ମତେ ଦେଖିନି ସେ। ମୁଁ ବଞ୍ଚିଗଲି ସେଦିନ। ଆଉ ଗୋଟେ ଦିନ ମୁଁ ଖଟରେ ଶୋଇଥାଏ। ମୋ ଖଟାରେ କେହି ଶୁଅନ୍ତିନି। କଣ ହେଲା କେଜାଣି, ଦିଦି ଆସି ହଠାତ ଶୋଇଛି ମୋ ଖଟରେ। ମୁଁ ସେତେବେଳକୁ ନିଦ ହେଲା ଭଳି ଅଭିନୟ କରୁଛି, କିନ୍ତୁ ମୋତେ ନିଦ ହେଇନି। ଦିଦି ମୋ ପାଖରେ ଶୋଇବାରୁ ହଠାତ ମୋର ସେଦିନର କଥା ମନେ ପଡ଼ିଗଲା ଆଉ ଖାଲି ଆଖି ଆଗରେ ଦିଦିର ମେଲେଇ ହେବା ସମୟର ବିଆ ଆଉ ତା ଗୋଜିଆ ଦୁଧ ଭୁଣ୍ଡି କଥା ମନେ ପଡ଼ିଗଲା। ହଠାତ ଦିଦିର ଦୁଧ ଆଉ ବିଆ କଥା ମନେ ପଡ଼ିବାରୁ ମୋ ବାଣ୍ଡ ନିଆଁହୁଳା ଭଳିଆ ଟିଙ୍ଗେଇ ହେଇଗଲା। ମୋ ବାଣ୍ଡ ସେତେବେଳକୁ ବହୁତ ଛୋଟ ଆଉ ସୁନ୍ଦର ହେଇଥାଏ। କିନ୍ତୁ ଝିଅପିଲା ବିଷୟରେ ଭାବିଲା ମାନେ ବାଣ୍ଡ ଟିଙ୍ଗେଇ ହେଇଯାଏ ଆଉ ଗେହିବାକୁ ଖାଲି ଇଚ୍ଛା ହୁଏ। ଦିଦି ଯେତେବେଳେ ମୋ ପାଖରେ ଶୋଇଲା, ସେତେବେଳେ ତା ଗାଣ୍ଡି ପିଚା ମୋ ଦେହରେ ଘଷି ହଉଥାଏ ଆଉ ମୁଁ ତା ବିଆର କଣାରେ ମୋ ବାଣ୍ଡ କେତଇକି ପଶିବ ସେ ବିଷୟରେ ମନେ ମନେ ଭାବିକି ବାଣ୍ଡକୁ ଟିଙ୍ଗେଇ ଚାଲିଥାଏ। ତାପରେ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ନିଦରୁ ଉଠିକି ଆଖି ଖୋଲିକି ଧୀରେ ଧୀରେ ତା ଦୁଧକୁ ଆଉ ଗାଣ୍ଡିର ଭାଗକୁ ଅନାଉଥାଏ। ସେ ସେତିକି ବେଳେ ମୋବାଇଲରେ ବିଆକୁ ଖଟରେ ଚାପିକି ରଖିକି ଦେଖୁଥିଲା। ମୁଁ ନିଦରୁ ଉଠିକି ସୁସୁ ଯିବି ବୋଲି କହିକି ଉଠିକି ପଳେଇଲି। ତାପରେ ପାଇଖାନା ଏକ କରିବି କଣ, ଠିଆ ହେଇ ହେଇ ଦିଦିର ବିଆ ବିଷୟରେ ଭାବି ଭାବି ହଲେଇଲି। ଦିଦି ସେଦିନ ଗାଧେଇକି ଜାମା ବଦଳିବା ସମୟରେ ତା ଲଙ୍ଗଳ ଦେହ ମୁଁ ଦେଖିଥିବା କଥା ଭାବୁଥାଏ ଆଉ ହଲଉଥାଏ। ଦିଦିକୁ କେମିତି ଗେହିବି ଆଉ ଗେହିଲେ ତା ବିଆର କେତଇକି କଣା ଯାଏ ମୋ ବାଣ୍ଡ ଯିବ, ସେହି ବିଷୟରେ ଭାବନା ଆସୁଥିଲା ଆଉ ମୁଁ ଜୋର ଜୋରରେ ଠିଆ ହେଇକି ହଲେଇ ଚାଲିଥାଏ। ତାପରେ ଏମିତି ହଲେଇବା ଭିତରେ ମୋ ବାଣ୍ଡରେ କଣ ଗୋଟେ ମୋଡ଼ି ହେଇକି ଗୁଡ଼େଇ ହେଇଗଲା ଭଳି ଲାଗିଲା ଆଉ ମୋର ପିଚ ପିଚ ହେଇକି ନାଳୁଆ ନାଳୁଆ ପାଣି ବାହାରି ପଡ଼ିଲା। ମୁଁ ତାପରେ ଧୁଆଧୋଇ ହେଇକି ସୁସୁ କରିକି ବାଣ୍ଡକୁ ଶୁଆଇ ଦେଇକି ଯାଇକି ଆଉଥରେ ଦିଦି ପାଖରେ ଶୋଇଲି। ତାପରେ ମୋତେ କେତେବେଳେ ନିଦ ହେଇଯାଇଛି ହେଲେ ମୁଁ ଜାଣିନି। ମୁଁ ଏବେ ପ୍ଲାନ୍ କରୁଛି ଦିଦିର ବିଆର ଭିଡିଓ କେମିତି ହେଲେ ବନେଇବି ଆଉ ସେ ସୁସୁ କଲା ବେଳକୁ ଯେମିତି ହେଲେ ତା ବିଆ କଣାରୁ କେମିତି ଚିଚି ବାହାରୁଛି ଦେଖିବା ପାଇଁ ଇଚ୍ଛା। ଭଲ ଲାଗିଥିଲେ କରନ୍ତୁ।